ନମସ୍କାର, ଫଟୋ ନ୍ୟୁଜ୍ ଟାଇମ୍ସ ସ୍ୱାଗତ କରୁଛି ମୁଁ ଅର୍ପିତା। ଷ୍ଟେଟ୍ ଫୁଡ୍ କମିଶନର ପ୍ରମୋଦ କୁମାର ମେକାପ ଖୋର୍ଦ୍ଧା ଗସ୍ତରେ ଆସି ଖାଦ୍ୟ ସୁରକ୍ଷା ଓ ଲାଇଭଲିହୁଡ୍ ମିଶନ ସମ୍ପର୍କରେ ବୁଝିବା ସହ ଖାଉଟି ହିତାଧିକାରୀମାନଙ୍କୁ ଭେଟି ସୁବିଧା ଓ ଅସୁବିଧା ବାବଦରେ ପଚାରି ବୁଝିଥିଲେ। ଏହି ଗସ୍ତ ସମୟରେ ପ୍ରଥମେ ଶ୍ରୀ ମେକାପ ମଳିପଡ଼ା ପଞ୍ଚାୟତ କାର୍ଯ୍ୟାଳୟକୁ ଯାଇଥିଲେ।
There when I was studying. ତେଣୁ ସବୁ ଅଫିସର, ଏଡିଏମ୍ ହୁଅନ୍ତୁ, ସେତେବେଳେ ଏଡିଏମ୍ ତ ନଥିଲା, ଆଡିସନାଲ ସବ୍ ଡିଭିଜନ ଥିଲା, ଡିଏଫ୍ଓଙ୍କୁ ଆରମ୍ଭ କରି ଏସଡିଓ ସମସ୍ତ ପିଲା ବର୍ତ୍ତମାନ।
ବାସ୍ତବରେ ମୋ ସ୍କୁଲ ଅଭିଯାନ ଏକ ଜନହିତକାରୀ କାର୍ଯ୍ୟକ୍ରମ। ଏହି କାର୍ଯ୍ୟକ୍ରମରେ ସ୍କୁଲ ଓ ଛାତ୍ରଛାତ୍ରୀମାନଙ୍କ ଉନ୍ନତି ପାଇଁ ପୁରାତନ ଛାତ୍ରଛାତ୍ରୀମାନଙ୍କ ଯୋଗଦାନ ଏକ ପ୍ରକାର ସମାଜର ଦୁର୍ବଳ ବର୍ଗର ଛାତ୍ରଛାତ୍ରୀମାନଙ୍କ ପାଇଁ ସୁଯୋଗ ସୃଷ୍ଟି କରୁଛି। ଏଥିସହ ଜିଲ୍ଲାପାଳ କାର୍ଯ୍ୟାଳୟରେ ଜିଲ୍ଲାପାଳ ସନତ କୁମାର ମହାନ୍ତି, ବିଧାୟକ ଜିତୁ ମିତ୍ର ଓ ପ୍ରାକ୍ତନ ଛାତ୍ରମାନଙ୍କ ସହ ମୋ ସ୍କୁଲ କାର୍ଯ୍ୟକ୍ରମ ଯୋଜନା ସମ୍ପର୍କରେ ଆଲୋଚନା କରିଥିଲେ। ବିଶେଷ କରି ପ୍ରାଇଭେଟ ସ୍କୁଲ ଭଳି ଶ୍ରୀ ମେକାପ ଆଡପ୍ଟ କରିଥିବା ବିଜେପି ହାଇସ୍କୁଲର ଉନ୍ନତି ଓ ପୂର୍ବ ଗୌରବ କିଭଳି ଫେରିଆସିବ, ସେ ନେଇ କଥା ହୋଇଥିଲେ। ସେହିପରି ସ୍କୁଲର ରେଜଲ୍ଟ କିଭଳି ଆଗକୁ ଭଲ ହୋଇପାରିବ, ସ୍କୁଲ ଆଲୁମିନି କମିଟି କିଭଳି ଅଧିକ ଅର୍ଥ ସ୍କୁଲ ପାଇଁ ବିନିଯୋଗ କରିପାରିବେ, ସେ ସମ୍ପର୍କରେ ଆଲୋଚନା କରାଯାଇଥିଲା।
ଏ ମିଟିଂ କରିବାକୁ ଆମ ମୋ ସ୍କୁଲଟାକୁ କେମିତି ଆମର ବିଜେପି ହାଇସ୍କୁଲକୁ ବଢ଼େଇବା। ମୋ ସ୍କୁଲକୁ ଆଡପ୍ଟ କରିଛି। ତ ଆଜି ଆମେ କଲେକ୍ଟରଙ୍କ ସାଙ୍ଗରେ, ତାଙ୍କ ଟିମ୍ଙ୍କ ସାଙ୍ଗରେ, ଆମର ଜନପ୍ରତିନିଧି ଏମଏଲଏ ସାହେବ ଜିତୁ ଭାଇ ତ ଆମର ଷ୍ଟୁଡେଣ୍ଟ ବି ସ୍କୁଲର, ଆଉ ପ୍ରାକ୍ତନ ଛାତ୍ରମାନେ ମିଶି ମିଟିଂ ନେଇଥିଲୁ। ମିଟିଂ ବହୁତ ଭଲ ରହିଲା। ଆମେ ଭାବୁଛୁ ନିଶ୍ଚୟ ବିଜେପି ହାଇସ୍କୁଲ ପାଇଁ ଆମେ ସମସ୍ତେ କିଛି କରିପାରିବୁ। ପ୍ରୋଜେକ୍ଟ ତ ଆମର ଦୁଇଟା କମିଟି ଗଠନ କରାଯାଇଛି, ଏକାଡେମିକ୍ କମିଟି ଆଉ ଇନଫ୍ରାଷ୍ଟ୍ରକ୍ଚର କମିଟି। ଆମେ ବର୍ତ୍ତମାନ ତିଆରି କରୁଛୁ କ'ଣ କ'ଣ ଏକାଡେମିକ୍ କମିଟିରେ ରହିବ ଆଉ ଆପଣଙ୍କର ଇନଫ୍ରାଷ୍ଟ୍ରକ୍ଚରରେ କ'ଣ କ'ଣ ରହିବ, ସେ ବିଷୟରେ ଡିସ୍କସନ୍ ହେଉଛି। ଆଉ ତାପରେ ଆକୁ ଯଦି ଅନ୍ୟ ସେଣ୍ଟର ଅଫ୍ ଏକ୍ସେଲେନ୍ସି ପ୍ରୋଗ୍ରାମରେ ବା କାହା ନିଆଯାଏ, ତାହେଲେ କ'ଣ କ'ଣ ଆସିବ, ସେଇ ହିସାବରେ ଆମର ପ୍ରୋଜେକ୍ଟ ତିଆରି କରାଯିବ। ଫଣ୍ଡ କଲେକ୍ସନ୍ କାମ ଆଲୁମିନାଇମାନଙ୍କ ତରଫରୁ ଚାଲିଛି। ଆଉ ବର୍ତ୍ତମାନ ଟାଇମ୍ ଲାଗିବ 2-4 ମାସ ଭିତରେ, କିନ୍ତୁ କାମ ହେଇପାରିବ। ବହୁତ ଫଳପ୍ରଦ ରହିଲା, ବହୁତ ଭଲ ରହିଲା। କାହିଁକି ଜିଲ୍ଲା ସ୍ତରରେ ଜିଲ୍ଲା କଲେକ୍ଟରଙ୍କ ସହଯୋଗ ବହୁତ ଦରକାର। ଆଉ ଆଜି ପୁରା ସହଯୋଗ ଆମେ ଦେଖିଲୁ। ପ୍ରାକ୍ତନ ଛାତ୍ର ବିଷୟରେ ମୁଁ କହୁଛି, ଆମର ସମସ୍ତେ ବଡ଼ ଭଲ ଲାଗିଲା। ଆମ ସମସ୍ତଙ୍କୁ ଖୋଲିକି ଡିସ୍କସନ୍ ହେଲୁ। ଆଗେ ପୁଣି ନିରନ୍ତର ରହିବ। ସେଇଥିପାଇଁ ତ ଆମେ ଚେଷ୍ଟା କରୁଛୁ, ସେଇଥିପାଇଁ ତ ଆମେ ଲାଗିଛୁ ସମସ୍ତେ। ଆଉ ଥରେ ଆମ ବିଦ୍ୟାଳୟର ଗର୍ବ ଗୌରବ କିନ୍ତୁ ବାପସ ଆସିବ। ପୁଣି ପିଲାମାନେ ଆସିବେ, କାହିଁ ଆସିବେନି? ଯଦି ସ୍କୁଲ ହେବ, ସ୍କୁଲରେ ସବୁ ପ୍ରକାର ବ୍ୟବସ୍ଥା ହେଇପାରିବ, ଆଉ ସ୍କୁଲର ରେଜଲ୍ଟ ଭଲ ହେବ, ଆଉ ସ୍କୁଲରେ ଯେଉଁ ପ୍ରାଇଭେଟ୍ ସ୍କୁଲମାନଙ୍କର ସୁବିଧା ମିଳୁଛି, ଏଠି ଆମେ ଧୀରେ ଧୀରେ ଦେଇପାରିବା, ତ ପିଲାମାନେ କାହିଁକି ନ ଆସିବେ?